ପୁରୁଷ ବିଜୁ ପଟ୍ଟନାୟକଙ୍କର ଅନ୍ତ ଘଟିଥିଲା, ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ଯେତେବେଳେ ଓଡ଼ିଶା ରାଜନୀତିରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା, ଆଗାମୀ ଦିନରେ ଅଣକଂଗ୍ରେସ ଆନ୍ଦୋଳନର କୋଉ ରାଜନୈତିକ ଦଳ ନେତୃତ୍ୱ ନେବ। ମୁଁ ମନେ ପକେଇ ଦେବାକୁ ଚାହେଁ, ଆଜି ଏ ପବିତ୍ର ଦିନରେ ଏ ବାଙ୍କି ତାର ଉତ୍ତର ଦେଇଥିଲା। ବାଙ୍କିର ଜନସାଧାରଣ ରାଜଧାନୀର ରାଜଦଣ୍ଡ ଉପରେ ଗର୍ଜନ କରିକି ଅଣକଂଗ୍ରେସ ଆନ୍ଦୋଳନକୁ ଶକ୍ତିଶାଳୀ କରିବା ପାଇଁ ବିଜୁ ଜନତା ଦଳ ଗଠନ କରିଥିଲେ। ଆଜି ଏଇଭଳି ପରିସ୍ଥିତିରେ ଯୋଉ ପରିସ୍ଥିତିଟି ଆମ ସମ୍ମୁଖରେ ଉପୁଜିଛି, ଆମେ ନିଷ୍ପତ୍ତି ନେବାକୁ ପଡ଼ିବ। ଯୋଉ ଅଣକଂଗ୍ରେସ ଆନ୍ଦୋଳନକୁ ଶକ୍ତି ପ୍ରଦାନ କରିଥିଲେ ବାଙ୍କିର ଜନସାଧାରଣ, ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାବାସୀ ମଧ୍ୟ ତାକୁ ଶୁଭେଚ୍ଛା ଦେଇଥିଲେ। ଆଜି ରାଜନୈତିକ ପୃଷ୍ଠଭୂମିରେ ଓଡ଼ିଶାରେ ସେଇ ପ୍ରଶ୍ନବାଚୀ ଆଜି ପୁଣି ସୃଷ୍ଟି ହେଇଛି, ଯେତେବେଳେ ବିଜୁ ଜନତା ଦଳର ଗୋଟିଏ ଗୋଷ୍ଠୀ ଅସାଧୁ ମେଣ୍ଟ କରି ଜାତୀୟ କଂଗ୍ରେସ ସହିତ ମିଳିତ ଭାବେ ସିଏ ବିଜୁ ବାବୁଙ୍କର ନୀତି ଆଦର୍ଶକୁ ସମ୍ପୂର୍ଣ୍ଣ ଭାବେ ପଦାଘାତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ପ୍ରଶ୍ନ ପୁଣି ଆସି ପହଞ୍ଚିଛି। ଆଜି ପ୍ରଶ୍ନ ପୁଣି ଆସି ଓଡ଼ିଶା ରାଜନୀତିରେ ପହଞ୍ଚି ଯାଇଛି ବାଙ୍କିର ଜନସାଧାରଣଙ୍କ ପାଖରେ। ଆଗାମୀ ଦିନରେ ବାଙ୍କି କଣ ନିଷ୍ପତ୍ତି ନେବ? ଯୋଉ ନିଷ୍ପତ୍ତି ବାଙ୍କି ଜନସାଧାରଣ 97 ମସିହାରେ ନେଇଥିଲେ, ଆଜି ସେଇ ରାଜନୈତିକ ପ୍ରଶ୍ନ ଆମ ସମ୍ମୁଖରେ ଆସି ପହଞ୍ଚିଛି। ମୋର ବିଶ୍ୱାସ, ମା ଚର୍ଚ୍ଚିକାଙ୍କର କରୁଣାରୁ ବାଙ୍କି ସବୁବେଳେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଆଗକୁ ବଢିଛି। ବାଙ୍କି ସବୁବେଳେ ଅଣକଂଗ୍ରେସ ରାଜନୀତିକୁ ଶକ୍ତି ପ୍ରଦାନ କରିଛି। ବାଙ୍କି ସବୁବେଳେ ବାଙ୍କିର ନେତୃତ୍ୱ ନେଉଥିବା ପ୍ରତ୍ୟେକ ବ୍ୟକ୍ତି ବାଙ୍କି ବିକାଶକୁ ଆଗକୁ ନେବା ପାଇଁ ସବୁବେଳେ ଚିନ୍ତା କରିଛନ୍ତି। ଆଜି ଏହି ପରିପ୍ରେକ୍ଷୀରେ ଯେତେବେଳେ କିଛି ରାଜନୈତିକ ବନ୍ଧୁମାନେ କୁତ୍ସାରଟନା କରୁଛନ୍ତି, ତାଙ୍କର ଅବଦାନ କଣ ମୁଁ ପଚାରିବାକୁ ଚାହେଁ ଆପଣଙ୍କ ମାଧ୍ୟମରେ। ବାଙ୍କି ବିକାଶରେ ଇଟା ଗୋଟିଏ ରଖିନାହାନ୍ତି, ଆସିଗଲେ କଣ ନା ରାଜନୀତି କରିବା, ରାଜନୀତି ରୁଟି ସେକିବା। ଲୋକଙ୍କର ସେବା କେତେ କରିଛନ୍ତି, ଲୋକଙ୍କର ସୁଖରେ ଦୁଃଖରେ କେତେ ଠିଆ ହେଇଛନ୍ତି? ନା, ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ଆମେ ଯିବା ନିଜର ସ୍ୱାର୍ଥକୁ କେମିତି ପରିପୂର୍ଣ୍ଣ କରିବା ସେଇ କାମରେ ଲାଗିଯିବା। ମୁଁ ଆପଣଙ୍କ ମାଧ୍ୟମରେ ଆଜି ଯୋଉ ଶହ ଶହ ସଂଖ୍ୟାରେ ଆମର ଶୁଭେଚ୍ଛୁ ସମର୍ଥକ ମାନେ ଅଛନ୍ତି, ଆମର ଗୋଟିଏ ପ୍ରସଙ୍ଗ ଏବଂ ଗୋଟିଏ ଏଜେଣ୍ଡା, ବାଙ୍କିର ବିକାଶ। ବାଙ୍କି ହବ ସବୁଜ ଏବଂ ସମୃଦ୍ଧ, ବାଙ୍କି ଆଗକୁ ବଢିବ, ବାଙ୍କି ହବ ଶ୍ରେଷ୍ଠ। ଏଇ ଜବାବ ଆଜି ଏ ରାଜନୀତି ସଭାରେ। ଏତିକି କହି ମୁଁ ପୁଣି ଥରେ ସମସ୍ତଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଏବଂ ଶୁଭକାମନା ଜଣାଇ ମୋର ଅଭିଭାଷଣ ସାଙ୍ଗ କରୁଛି। ଜୟ ମା ଚର୍ଚ୍ଚିକା, ବନ୍ଦେ ଉତ୍କଳ ଜନନୀ।